ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ଆମେ ଜାଣିବା କି ଆପଣମାନେ ଯେଉଁ ଇ ଚାଲାଣ କଟୁଛି, ମାନେ ଆପଣ ଯେଉଁ ଟ୍ରାଫିକ୍ରେ ହେଲମେଟ୍ ପିନ୍ଧୁନାହାନ୍ତି କି ଆପଣମାନେ ଯେଉଁ ତିନୋଟି ଲୋକ ଆପଣ ବସେଇ ନେଉଛନ୍ତି ଗାଡ଼ିମାନଙ୍କରେ, ତ ସେପରି ଯେଉଁ ଆପଣ ଯେଉଁ ଇ ଚାଲାଣ ଯେଉଁ କଟୁଛି, ସେଇଟା ଆପଣ କିପରି ଘରେ ବସିକି ଅନଲାଇନ୍ ମାଧ୍ୟମରେ ଆପଣ କିପରି ଆପଣ ଚାଲାଣ ଭରିପାରିବେ, ସେଇଟା ପୁରା ପ୍ରୋସେସ୍ ମୁଁ କହିବି ଆପଣମାନଙ୍କୁ ଏଇ ଭିଡ଼ିଓରେ। ତ ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏ ଟୁ ଜେଡ଼୍ କିପରି ଆପଣମାନେ ଶିଖିପାରିବେ ଆଉ ଜାଣିପାରିବେ, ଘରେ ବସିକି ଇ ଚାଲାଣ ଆପଣଙ୍କ ନିଜର କାଟିପାରିବେ, ତା ସମ୍ପୂର୍ଣ୍ଣ ସହଜ ଉପାୟରେ ମୁଁ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଆପଣମାନଙ୍କ ଇ ଚାଲାଣ ଯେଉଁ କିପରି କଟୁଛି, ଆପଣମାନେ କିପରି ଘରେ ବସିକି ତାକୁ ଅନଲାଇନ୍ରେ କାଟିପାରିବେ, ତା ପୁରା ପ୍ରୋସେସ୍ ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ।
ତ ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ଅଛି ଭଲ, ଯଦି ମୋବାଇଲ ଅଛି ତାହେଲେ ଆହୁରି ଭଲ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଆପଣଙ୍କ ମୋବାଇଲରେ ହେଉ କି ଲ୍ୟାପଟପ୍ରେ ହେଉ କି ଯେକୌଣସି ସେଟଅପ୍ରେ ହେଉ। ଓପନ୍ କଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବାର୍ ଯେଉଁ ଆସିବ, ଏଠି ସର୍ଚ୍ଚ ବାର୍ରେ ଆପଣ ଲେଖିବେ echallan.com। ତ ଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ ଏଇ ଏକ ଇଣ୍ଟରଫେସ୍ ଆସିବ ଭାରି। ତ ଏଇ ଇଣ୍ଟରଫେସ୍ ଆଇଲା ପରେ ଦେଖନ୍ତୁ, ପ୍ରଥମ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଇ ଚାଲାଣ ଉପରେ ୱେବସାଇଟ୍କୁ ପଳେଇ ଆସିବେ। ଆସିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଚାଲାଣ ଡିଟେଲ୍ସ। ତ ଚାଲାଣ ଡିଟେଲ୍ସ ଆପଣ କ'ଣ ଦେବେ ନା, ଦେଖନ୍ତୁ, ଏଠି ଲେଖା ହେଇଛି ଚାଲାଣ ନମ୍ବର, ମାନେ ଆପଣ ଯେଉଁ ଚାଲାଣ ଯେଉଁ ପଇସା କଟିଥିବ, ସେଇ ଚାଲାଣ ନମ୍ବର ଆପଣ ଏଠି ଦେଇକି ଏଠି ଭରିବେ। ନଚେତ୍ ଆପଣଙ୍କ ଏଠି ଆପଣଙ୍କ ଗାଡ଼ିର ନମ୍ବର ଏଠି ଦେଇକି କ୍ୟାପଚା ଦେଇକି ସିଲେକ୍ଟ କରିପାରିବେ। ବହୁତ ସାରା ଅଛି ଏଠି। ଆପଣଙ୍କର ଇଞ୍ଜିନ୍ ଥିବ, ଇଞ୍ଜିନ୍ର ବି ନମ୍ବର ଦେଇକି ଏଠାରେ ଆପଣ କ୍ୟାପଚା ଦେଇକି ଏଠାରେ ସର୍ଚ୍ଚ କରିପାରିବେ। ତ ବହୁତ ସାରା ଅପସନ୍ ଦେଇଛି। ଆପଣ ଯଦି ଇ ଚାଲାଣ ନମ୍ବର ନାହିଁ, ତ ଆପଣଙ୍କ ଗାଡ଼ି ନମ୍ବର ବି ଏଠି ଦେଇକି ଏଠି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଠି ସବୁ ଯେକୌଣସି ଗାଡ଼ିର ଗୋଟେ ନମ୍ବର ଦେଇକି ଆପଣମାନେ ଏଠି କ୍ୟାପଚା ଭରିବେ। ଦେଖନ୍ତୁ, ତଳେ ଲେଖା ହେଇଛି, ଯେଉଁ କ୍ୟାପଚା ଲେଖା ହେଇଛି, ସଠିକ୍ ଭାବରେ ସେଇ କ୍ୟାପଚା ଉପରେ ଭରିବେ। ଭରିଲା ପରେ ଦେଖନ୍ତୁ, ଲେଖା ହେଇଛି ଗେଟ୍ ଡିଟେଲ୍ସ, ମାନେ ତଳେ ଆପଣ ଏଠି ଗେଟ୍ ଡିଟେଲ୍ସ ଉପରେ ଏଠି କ୍ଲିକ୍ କରିବେ। ଯେପରି ଗେଟ୍ ଡିଟେଲ୍ସ ଉପରେ ଆପଣ ଏଠି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଚାଲାଣ ଷ୍ଟାଟସ୍ ଏଠି ମନା କରୁଛି ଆପଣମାନଙ୍କୁ। ତ ଆପଣ କ'ଣ କରିବେ ନା, ଆପଣମାନଙ୍କର ଚାଲାଣ ଯେଉଁ ନମ୍ବର ସଠିକ୍ ଭାବରେ ମୁଁ ଦେଇନି ବୋଲି ଏଠି ମନା କରୁଛି। ଦେଖନ୍ତୁ, ମୁଁ ସଠିକ୍ ଭାବରେ ଦେଇସାରିଲା ପରେ ପୁଣି ଆଉଥରେ ସବମିଟ୍ ମାରିଲି। ମାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଥିବ, ସେ ମୋବାଇଲ ଟିକେ ଆପଣଙ୍କର OTP ଯିବ। କେଉଁ ମୋବାଇଲରେ ନା, ଦେଖନ୍ତୁ, ଏଠି ସାଇଡ଼୍ରେ ଲେଖା ହେଇଛି ଯେଉଁ ତିନୋଟି ଅକ୍ଷର ଯେଉଁ ଲେଖା ହେଇଛି ବିନ୍ଦୁ ବିନ୍ଦୁ ଟାଇପ୍ର, ତ ଏଇ ସାଇଡ଼୍ରେ ଗୋଟେ ଆପଣ ଯେଉଁ ମୋବାଇଲ ଅଛି, ମୋବାଇଲର ତିନିଟା ଅଙ୍କ ଏଠି ଶୋ କରିବ। ତ ସେଇ ମୋବାଇଲ ନମ୍ବରକୁ ଆପଣ ଗୋଟେ OTP ଯାଇଥିବ, ସେଇ OTPକି ଏଠାରେ ପୁରା ସଠିକ୍ ଭାବରେ ଦେବେ। ସଠିକ୍ ଭାବରେ ଦେଇକି ସବମିଟ୍ ଯେଉଁ ତଳେ ଲେଖା ହେଇଛି, ସବମିଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଯେପରି ସବମିଟ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ତଳେ ଲେଖା ହେଇଛି ଡିଟେଲ୍ସ ଆପଣଙ୍କ ପଳେଇଲା, ଗାଡ଼ି ନମ୍ବର, ଆପଣଙ୍କ ନାଁ, ସବୁ ଡିଟେଲ୍ସ ପଳେଇଲା। ଆପଣ ଏଠି ପ୍ରିଣ୍ଟ ଚାହିଁଲେ ବାହାର କରିପାରିବେ। ଦେଖନ୍ତୁ, ଏଠି ପ୍ରିଣ୍ଟ କେମିତି ଆପଣ କେଉଁ ଗାଡ଼ିରେ କେତେ ଟଙ୍କା କଟିଛି, କ'ଣ ପାଇଁ ରିଜନ୍ ପାଇଁ କଟିଛି। ଦେଖନ୍ତୁ, ଆପଣଙ୍କ ଗାଡ଼ି ନମ୍ବର ବି ଦେଖନ୍ତୁ, ଆପଣଙ୍କ ଗାଡ଼ି ଇମେଜ୍ ପଳେଇଲା, ସବୁ ଡିଟେଲ୍ସ ଏଠି ପଳେଇଲା। ଆପଣ ଏଠି ଡିଟେଲ୍ସ ଭରିପାରିବେ। ଦେଖନ୍ତୁ, ଏଠି ପେ କରିବାକୁ ହେଲେ ଦେଖନ୍ତୁ, ତଳେ ସେଠି ହେଇଛି ପେ ନାଓ। ତ ଏଇ ପେ ନାଓ ଉପରେ ଆପଣ ଏଠି କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ଦେଖନ୍ତୁ, ତଳେ ଲେଖା ହେଇଛି ଏମାଉଣ୍ଟ, କେତେ ଟଙ୍କା ଏମାଉଣ୍ଟ ଆପଣ କଟିବ, ଡାଇରେକ୍ଟ ଆପଣଙ୍କୁ ଦେଖେଇଦେବ ଆଉ ଆପଣଙ୍କର ପେମେଣ୍ଟ ID ବି ଏଠି ଦେଖେଇବ। ତ ଏଠି IMS ଉପରେ କ୍ଲିକ୍ କରିକି, ଏଠି ଆକ୍ସେପ୍ଟ ଉପରେ କ୍ଲିକ୍ କରିକି, ଏଠି ସବମିଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ପ୍ରଥମେ ଏଟା ପଢ଼ି ନେବେ। ପଢ଼ି ସାରିଲା ପରେ ଏଠି ଆକ୍ସେପ୍ଟ ଉପରେ କ୍ଲିକ୍ କରିକି, ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇପରି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ ଭାରି। ଏଠି ଆପଣ କିଛି କରିବା ଦରକାର ନାହିଁ। ଏଠି ଆପଣଙ୍କ ଡିଟେଲ୍ସ ଯାହା ଅଛି, ଏଠି ସେୟା ସବୁ ଦେଇଦେଇଛି। ଅଟୋମେଟିକ୍ ଆପଣ କେତେ ଟଙ୍କା କଟିବ, ଆପଣଙ୍କ ନାଁ କ'ଣ, ଆପଣଙ୍କ ଗାଡ଼ି ନମ୍ବର ସବୁ ଏଠି, ଆଡ୍ରେସ୍ ଫାଡ୍ରେସ୍ ସବୁ ଏଠି ଦେଇଦେଇଛି। ତ ଆପଣ କ'ଣ କରିବେ ନା, ଏଠି ସବୁ ପ୍ରଥମେ ପଢ଼ି ନେବେ। ପଢ଼ି ସାରିଲା ପରେ କିଛି କିଛି କରିବେନି। ତଳେ ଯେଉଁ ଦେଖନ୍ତୁ ଲେଖା ହେଇଛି ନେକ୍ସଟ, ନେକ୍ସଟ ଉପରେ ଟିକ୍ ମାର୍କ ମରାହେଇଛି। ତ ଏଇ ନେକ୍ସଟ ଉପରେ ଟିକ୍ ମାର୍କ ଉପରେ ଆପଣ ଏଠି କ୍ଲିକ୍ କରିବେ। ନେକ୍ସଟ ଉପରେ ଟିକ୍ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏପରି ଏକ ଇଣ୍ଟରଫେସ୍ ଆସିବ ଭାରି। ତ ପ୍ରଥମେ ପଢ଼ି ନେବେ। ପଢ଼ି ନେଇ ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଇ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ପେମେଣ୍ଟ ସାଇଡ଼୍କି ପଳେଇ ଆସିବେ। ପେମେଣ୍ଟ ସାଇଡ଼୍ ଆଇଲା ପରେ ଏଠି ଆପଣ ବହୁତ ସାରା ପେମେଣ୍ଟ କରିପାରିବେ। କୌଣସି କ'ଣ ନା ଆପଣ ଡେବିଟ୍ କାର୍ଡ଼ରେ କରିପାରିବେ, ନେଟ୍ ବ୍ୟାଙ୍କିଂରେ କରିପାରିବେ, UPI କରିପାରିବେ, ୱାଲେଟ୍ରେ ମଧ୍ୟ କରିପାରିବେ। ତ ଆମେ UPI ମାନେ ସ୍କାନିଂ ଦ୍ୱାରା କରିବାକୁ ଚାହୁଁଛେ। ଦେଖନ୍ତୁ, ଆପଣ ଏଠି UPI ଦେବେ। UPI ଉପରେ ସିଲେକ୍ଟ କଲା ପରେ ଆପଣ କେଉଁ ବ୍ୟାଙ୍କ ଅଛି, ଯେଉଁ ବ୍ୟାଙ୍କ ବି ଆପଣଙ୍କର ଥିବ, ସେଇ ବ୍ୟାଙ୍କ ଆପଣ ଚୁଜ୍ କରିବେ। ଯେକୌଣସି ଆପଣଙ୍କ ଯଦି କଟିବାର ଥିବ, ମନେକର ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଛି, ତ ଆପଣ ଷ୍ଟେଟ୍ ବ୍ୟାଙ୍କରୁ ହିଁ ପଇସା କଟିବ ସ୍କାନର ଦ୍ୱାରା। ଆଉ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଛି, ଆପଣ ଯଦି କାନାଡ଼ା ବ୍ୟାଙ୍କ କି ଆକ୍ସିସ୍ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କରେ ସ୍କାନର କାଟୁଛନ୍ତି, ସେମାନେ ଏ ଆକ୍ସେପ୍ଟ କରିବ ନାହିଁ। ତ ଆପଣମାନଙ୍କୁ ପ୍ରଥମେ UPI ଯଦି ଚାହୁଁଛନ୍ତି, ତ UPI select କରିବେ। ଆପଣ କେଉଁ ବ୍ୟାଙ୍କ, ଏଠି ମୋର ଷ୍ଟେଟ୍ ବ୍ୟାଙ୍କ ଅଛି, ତେଣୁକରି ମୁଁ ଷ୍ଟେଟ୍ ବ୍ୟାଙ୍କ ଦେଇଛି। ତ ଏଇଠି ଆପଣ କ'ଣ କରିବେ? ଦେଖନ୍ତୁ, ଏଇପଟେ ଇଣ୍ଟରଫେସ୍ ଆସିବ, କିଛି କରିବେନି। ଆର ଉପରେ ଟିକ୍ ମାର୍କ କରିକି ବାହାର ଉପରେ କ୍ଲିକ୍ କରିବେ। ବାହାରେ କ୍ଲିକ୍ କଲେ ଅଟୋମେଟିକ୍ ସେ ଟିକ୍ ମାର୍କ ହେଇଯିବ, କିଛି କରିବା ନାହିଁ। ତାପରେ ଟର୍ନ ଆସେଟ୍ ଉପରେ କ୍ଲିକ୍ କରିବେ, ଟିକ୍ ମାର୍କ। ତାପରେ ଏଠି କ୍ୟାପଚା ଯେଉଁ ଲେଖା ହେଇଛି, କ୍ୟାପଚା ଏଠି ସଠିକ୍ ଭାବରେ ଭରିଦେବେ। କ୍ୟାପଚା ଏଠି ସଠିକ୍ ଭାବରେ ଭରି ସାରିଲା ପରେ ଦେଖନ୍ତୁ, ଏଠି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ ଏଠି ପଳେଇ ଆସିବ। କ୍ୟାପଚା ସଠିକ୍ ଭାବରେ ଭରି ସାରିଲା ପରେ ଏଇ ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ପେମେଣ୍ଟ ଅଟୋମେଟିକ୍ ପଳେଇ ଆସିବ ଆପଣ କ୍ୟାପଚା ଦେଇସାରିଲା ପରେ। ଦେଖନ୍ତୁ, ଏଠି ପଳେଇ ଆଇଲା ପ୍ରୋସିଡ଼ ଟୁ ପେମେଣ୍ଟ। ତ ଆପଣ କୌଣସି କିଛି ବି କରିବା ଦରକାର ନାହିଁ। ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ୱାର୍ଣ୍ଣିଂ ଆଇଲା, ମାନେ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି ତ? ତ ଆପଣ ଏଠି ଓକେ ତଳେ ଲେଖା ହେଇଯିବ, ତଳେ ଏଇଠି ଓକେ କରିବେ। ଓକେ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଏଠି ଆଇଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ ନା, ଏଠି ଯେଉଁ UPI ଲେଖା ସାଇଡ଼୍ରେ ତ ଦେଖିପାରୁଥିବେ, ଏଇ ସାଇଡ଼୍ ଲେଖା ହେଇଛି ଏଣ୍ଟର UPI ID ଲେଖା ହେଇଛି, ଆଉ ଏପଟେ ଲେଖା ହେଇଛି UPI QR। ତ ଆପଣ QR code ଦେବା ଦ୍ୱାରା ଚାହୁଁଛନ୍ତି, ତ QR code ଏଠି କଲା ପରେ ଏଠି ଆପଣଙ୍କର ପେ ନାଉ ତଳେ ଲେଖା ହେଇଛି ୟେଲୋ ମାର୍କ, ଦେଖନ୍ତୁ ଲେଖା ହେଇଛି ଏଠି। ତ ଏଇ ୟେଲୋ ମାର୍କ ଉପରେ ଆପଣ ଏଠି ପେ ନାଉ ଉପରେ କ୍ଲିକ୍ କରିବେ। କେତେ ଟଙ୍କା ସବୁ ସାଇଡ଼୍ରେ ଲେଖିଦେଇଛି, ଆପଣ ଏଠି ଡିଟେଲ୍ସ ଚାହିଁଲେ ପଢ଼ିପାରିବେ। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ ତେଣୁ ପାଇଁ ଆପଣଙ୍କୁ ସର୍ଟକଟ୍ରେ ବୁଝେଇ ଦେଉଛି। ଯଦି ମନେ କିଛି ଡାଉଟ୍ ଅଛି, ତ ଆମ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, QR ଉପରେ, ପେ ନାଉ ଉପରେ କ୍ଲିକ୍ କଲା ପରେ QR code ପଳେଇ ଆସିଲା। ତ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ QR code. ତ ଏଇଟା ହେଉଛି ଇ ଚାଲାଣର QR code. ତ ଆପଣ ଏଠି ଇ QR code ଆପଣ ଯଦି ଫୋନ୍ପେରେ ସ୍କାନିଂ କରିବେ, ସେ ଅଟୋମେଟିକ୍ ଆପଣଙ୍କୁ କେତେ ଟଙ୍କା ଆପଣ କଟିବ ଡାଇରେକ୍ଟ ଏଠି ଶୋ କରିଦେବ। ତ ଆପଣ ଯଦି ଫୋନ୍ପେ ଯେଉଁ ଚଲାଉଛନ୍ତି ଯେଉଁମାନେ, SBI pay, ଦେଖନ୍ତୁ ଏଠି ଲେଖା ହେଇଛି, ଉପରେ ଲେଖା ହେଇଛି SBI ଇ ପେ, ମାନେ SBI ଆକାଉଣ୍ଟରୁ ଆପଣମାନେ ଏଥିରେ ସ୍କାନିଂ କରିବେ। ଯେକୌଣସି ବ୍ୟାଙ୍କ ଲେଖା ହେଇଥିବ, ସେଇ ବ୍ୟାଙ୍କର ଆକାଉଣ୍ଟକୁ ଏଥିରେ ଆପଣ ସ୍କାନିଂ କରିବେ। ଆପଣ ମୋବାଇଲରେ ସ୍କାନିଂ କଲା ପରେ ଅଟୋମେଟିକ୍ ଆପଣଙ୍କର QR code ଦ୍ୱାରା ଆପଣଙ୍କ ଏମାଉଣ୍ଟ ସେ ଅଟୋମେଟିକ୍ ଶୋ କରିଦେବ, କେତେ ଟଙ୍କା ଆପଣଙ୍କ କଟିବାର ଅଛି। ଯେମିତିକି ହେଲମେଟ୍ ପାଇଁ 1000 ଟଙ୍କା, ଆଉ ଯଦି ଆପଣମାନେ ଓଭର ସ୍ପିଡ଼ କରୁଛନ୍ତି 5000, 10,000, ଏମିତି ସବୁ ଅଛି, ଗୋଟେ କାଟାଗୋରୀ ଅଛି। ତ ଆପଣମାନେ କେତେ ଟଙ୍କା ଏଠି ଆପଣମାନଙ୍କ କଟିବ, ତା ସବୁ ଶୋ କରିଦେବ। ଦେଖନ୍ତୁ, ଏଠି ସକ୍ସେସଫୁଲ୍ ଲେଖିଦେଲା। ଆପଣ ପେମେଣ୍ଟ କରିସାରିଲା ପରେ, ମୁଁ ପେମେଣ୍ଟ କରିଦେଇଛି। ଦେଖନ୍ତୁ, ଏଠି ସକ୍ସେସଫୁଲ୍ ଲେଖିଲା। ଆପଣ ଏଠି ୱେଟ୍ କରିବେ, କିଛି ବି କାମ କରିବେନି, ୱେଟ୍ କରନ୍ତୁ, ସେ ଅଟୋମେଟିକ୍ ଆପଣଙ୍କ ଏଠି ପଳେଇ ଆସିବ। ଦେଖନ୍ତୁ, ତଳେ ଲେଖା ହେଇଛି ଡାଉନଲୋଡ଼୍ ଚାଲାଣ। ତ ଆପଣମାନେ ଏ ଚାଲାଣକୁ ମଧ୍ୟ ଏଠି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ତ ଏଇସବୁ ଡିଟେଲ୍ସ ଆପଣଙ୍କୁ ପଳେଇଲା। ପେମେଣ୍ଟ ସକ୍ସେସଫୁଲ୍ ଲେଖାଯାଇଛି, ଆଉ ଆପଣଙ୍କ ନାଁ କ'ଣ, ଗାଡ଼ି ନମ୍ବର କ'ଣ, ଗାଡ଼ି ଇଞ୍ଜିନ୍ ନେମ୍ ନାଁ କ'ଣ, ସବୁ ଏଠି ସବୁ ପଳେଇଯାଇଛି। ତ ଏଠି ଆପଣ ଡାଉନଲୋଡ଼୍ ଚାଲାଣ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ଡାଉନଲୋଡ଼୍ ଫର୍ମାଟ୍ ପଳେଇ ଆସିବ ଆପଣଙ୍କର ସକ୍ସେସ୍ ହେଇଛି ବୋଲି। ଆପଣ ଚାହିଁଲେ ଆକୁ ସେଭ୍ କରିପାରିବେ, ନଚେତ୍ ଆପଣ ଆକୁ ପ୍ରିଣ୍ଟ ବାହାର କରିକି ଆପଣ ପାଖରେ ଆକୁ ରଖିପାରିବେ। ଯେତେବେଳେ ଆପଣ କୌଣସି ଅସୁବିଧା ହେବ ଇ ଚାଲାଣ ଦ୍ୱାରା, ତ ଆପଣମାନେ ଏଇ ଫର୍ମଟିକୁ ଦେଖେଇକି ଆପଣ ସଂଶୋଧନ କରିପାରିବେ। ଆପଣ ଯଦି ପଇସା ଯଦି କଟିଛି, ତ ଆପଣ ଇ ଚାଲାଣ ଦ୍ୱାରା ଆପଣ ଗଭର୍ଣ୍ଣମେଣ୍ଟକୁ ଜଣାଇ ପାରିବେ କି ମୁଁ ପଇସା କାଟିଛି ବୋଲି ଏଥିରେ ଇ ଚାଲାଣରେ। ତ ଆପଣମାନେ ଏହିପରି ଭାବରେ ହିଁ ଆପଣଙ୍କର ଇ ଚାଲାଣକୁ କାଟିପାରିବେ। ତ ଆଉ ଗୋଟେ ବହୁତ ବଡ଼ ପ୍ରୋସେସ୍ ନା କ'ଣ, ଦେଖନ୍ତୁ, ଆପଣମାନଙ୍କର ଗୋଟେ କଥା କହିବି। ତ ଆପଣମାନେ ଯେଉଁ ଇ ଚାଲାଣ କାଟିଲେ, ଦେଖନ୍ତୁ, ଏଇଠି ପେମେଣ୍ଟ ପୁରା ପଳାଇଲା କେମିତି। ଇ ଚାଲାଣ ନମ୍ବର, ଆପଣଙ୍କ ନାଁ, ଆପଣଙ୍କ ଏମାଉଣ୍ଟ କେତେ ଟଙ୍କା, ଆପଣଙ୍କ ଗାଡ଼ି ନମ୍ବର, ସବୁ ଡିଟେଲ୍ସ ପଳାଇଲା। ତ ଏଇଠି ଆପଣ କ'ଣ କରିବେ ନା, ଏଇଠି ଆପଣ ଏଇଟାକୁ ବି ମଧ୍ୟ ସ୍କ୍ରିନସଟ୍ ମାରିକି ରଖିବେ, ନଚେତ୍ ଆପଣ ଏଠି ଡାଉନଲୋଡ଼୍ ମଧ୍ୟ କରିପାରିବେ, ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣ ପ୍ରିଣ୍ଟ ନାହିଁ, ତାହେଲେ ଆପଣମାନଙ୍କ ଏଇଠି ସେଭ୍ କରି ରଖିଦିଅନ୍ତୁ। କେତେବେଳେ ଆପଣଙ୍କୁ କେଉଁଠି ଦରକାର ପଡ଼ିପାରେ, ତ ଆପଣ ଭବିଷ୍ୟତରେ ତାକୁ କାଢ଼ିପାରିବେ ମଧ୍ୟ। ତ ଏହିପରି ଭାବରେ ଆପଣ ଇ ଚାଲାଣକୁ ମଧ୍ୟ ଭରିପାରିବେ। ତ ଆପଣମାନଙ୍କୁ ଯଦି କୌଣସି ମନରେ ଡାଉଟ୍ ରହିଲା, ତ ଆମ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାଇବେ। ତ ଏହି ପେମେଣ୍ଟ ଏହିପରି ଭାବରେ ଆପଣ କରିପାରିବେ। ଯଦି କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟ ନିଶ୍ଚିତ ଜଣାନ୍ତୁ। ଆମେ ଆଉ ଅଲଗା ମୁଁ ଟପିକ୍ ନେଇକି ଆସିବି, ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିବି। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଇ ଚାଲାଣ କାଟିପାରିବେ। ତ ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ ଆଗକୁ।
ସାଙ୍ଗମାନେ, ଆପଣମାନେ ଦେଖିଲେ କି କିପରି ଆପଣମାନେ ଇ ଚାଲାଣକୁ ଅନଲାଇନ୍ ମାଧ୍ୟମରେ ପୁରା ପ୍ରୋସେସ୍ରେ କିପରି ଆପଣମାନେ ଭରିପାରିବେ, ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କ ମନରେ କିଛି ବି ଯଦି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ପଚାରିପାରିବେ। ତ ଆଜି ପାଇଁ ଏ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।